ପରମେଶ୍ୱର ବିଷୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା, ନବରଙ୍ଗପୁର ଜିଲ୍ଲା। ଆଜି ଆମେ ଏ ରାଲି ଖାଲି ନବରଙ୍ଗପୁର ଜିଲ୍ଲା ନାହିଁ, ଏ ଓଡ଼ିଶା ନାହିଁ, ଓଡ଼ିଶାର 30ଟି ଜିଲ୍ଲା ଏବଂ ଭାରତବର୍ଷର ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲା ତରଫରୁ ଏ ଶୋଭାଯାତ୍ରା କରି 11 ଦଫା ଦାବିପତ୍ର ଦେବା ପାଇଁ ଆମର ରାଷ୍ଟ୍ରୀୟ ମାନେ ଅଧିବେଶନରେ ଆମର ନିଷ୍ପତ୍ତି ହେଇଥିଲା। ଗତ ଜୁଲାଇ 21ରୁ 28 ତାରିଖ ଯେଉଁମାନେ ଆମର ରାଞ୍ଚିଠାରେ ହେଇଥିଲା, ସେଠି ଆମର ନିଷ୍ପତ୍ତି ହେଇଥିଲା। ସେଇ ଅନୁସାରେ ଆଜି ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ ସମସ୍ତ ଭାରତୀୟ ମଜଦୁର ସଂଘ ଅଧୀନରେ ଥିବା ସମସ୍ତ ସଂଘ ସହିତ ଆଶାକର୍ମୀ, ଅଙ୍ଗନବାଡ଼ି, ମଙ୍ଗଲମ ଟିମ୍ବର, ତାପରେ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ, ନିର୍ମାଣ ଶ୍ରମିକ ସଂଘ, ଏଇଭଳି ସମସ୍ତ ମାନେ ତା ଅଧୀନରେ ଯେତେ ସବୁ ସଂଗଠନ ଅଛି, ସମସ୍ତ ସଂଗଠନ ତରଫରୁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆପଣ ତ ନିଜେ ମାନେ ଦେଖୁଥିବେ, ଏ ଜନସମୁଦ୍ର ମାନେ ପାଲଟି ଯାଇଛି ଆଜି ନବରଙ୍ଗପୁର ଜିଲ୍ଲାରେ। ଏବଂ ଆମର ମୁଖ୍ୟ ଦାବି ଅଛି ଆଶାକର୍ମୀ, ଅଙ୍ଗନବାଡ଼ି ମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କର ମାନଦେୟ 18,000ରୁ 25,000 ଟଙ୍କା ବୃଦ୍ଧି କରିବା, ଆଶାକର୍ମୀମାନଙ୍କର ପ୍ରସ୍ତୁତିକାଳୀନ ଛୁଟି ଦେବା ଏବଂ ଏ ଗତ ଏବେ ମାନେ ଯୋଉ ସରକାର ମାନେ ଆମର ଓଡ଼ିଶା ସରକାର ଆସିଲେ ଯେତେବେଳେ, ସେମାନେ ନିର୍ବାଚନ ସମୟରେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଦି ନିର୍ବାଚନରେ ଜିଣିକରି ଆସିବୁ, ଅଙ୍ଗନବାଡ଼ି ମାନଙ୍କୁ ଏବଂ ଆଶାକର୍ମୀ ମାନଙ୍କୁ ଆମେ ମାନଦେୟ ବୃଦ୍ଧି କରିବୁ, ଏଇ କଥା କହିଥିଲେ। କିନ୍ତୁ ଆଜି ପାଶୋରି ଯାଇଛନ୍ତି, 2 ବର୍ଷ 8 ମାସ ହେଇଗଲାଣି। ତେଣୁ ଆଜିର ଦାବିରେ ମଧ୍ୟ ସେଇଟା ମଧ୍ୟ ଆମେ ଉଲ୍ଲେଖ କରିଛୁ ଯେ ଯୋଉ ନିର୍ବାଚନ ପ୍ରତିଶ୍ରୁତି ଆପଣ ଦେଇଥିଲ, ସେଇ ପ୍ରତିଶ୍ରୁତି ମାନେ ପାଳନ କରନ୍ତୁ, ଜଲ୍ଦି ଅତି ଚଞ୍ଚଳ ମାନେ ସେ ମାନଦେୟ ଦିଅନ୍ତୁ। ଏବଂ ଠିକା କର୍ମଚାରୀ ମାନଙ୍କ ପାଇଁ ଅଛି ଇପିଏଫ, ଇଏସ୍ଆଇ ଲାଗୁ କରିବା, ଇପିଏଫ ଲାଗୁ କରିବା, ଏଇଭଳି ମାନେ ସମସ୍ତ ମାନେ ବହୁତ ମାନେ କର୍ମଚାରୀ ମାନଙ୍କର, ସମସ୍ତ କର୍ମଚାରୀ ଯେତେ ସବୁ ଠିକା କର୍ମଚାରୀ, ଅସଂଗଠିତ କର୍ମଚାରୀ, ମାନେ ସମସ୍ତ କର୍ମଚାରୀ ମାନଙ୍କ ପାଇଁ ଏସବୁ ମାନେ 11ଟି ଦାବି ଅଛି। ଆଉ ଯଦି ଏ 11ଟା ଦାବି ଆମେ ଆଜି ନବରଙ୍ଗପୁର ଜିଲ୍ଲା ତରଫରୁ ମାନେ ଆମେ ପ୍ରଦାନ କଲୁ, ଯଦି ଏଇଟା ପୂରଣ ନ କରନ୍ତି, ତାହେଲେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଆମକୁ ଜାଣିଛନ୍ତି, ଓଡ଼ିଶାର ମାନେ ଭାରତୀୟ ମଜଦୁର ସଂଘର କେତେ ମାନେ ତାର ଦମ ଅଛି ଜାଣିଛନ୍ତି ଯେ ଆମେ ପୂର୍ବରେ ଯେମିତି ଅଙ୍ଗନବାଡ଼ି ମାନଙ୍କର ଥରେ ମାନେ 42 ଦିନ ଆମେ କାମ ବନ୍ଦ କରି ଧାରଣା ଦେଇଥିଲୁ ଏବଂ ତାପରେ ଆଉ ଥରେ ଆମେ 46 ଦିନ କାମ ବନ୍ଦ କରି ଧାରଣା ଦେଇଥିଲୁ ଏବଂ ସେଇଭଳି ଆଶାକର୍ମୀ ମାନଙ୍କର ମଧ୍ୟ 18 ଦିନ ଆମେ କାମ ବନ୍ଦ କରି ଧାରଣା ଦେଇଥିଲୁ। ତେଣୁ ଆମେ ସରକାରକୁ ମଧ୍ୟ ଦାବି କରୁଛୁ ଏବଂ ଆମ ଦାବି ଗୁଡିକ ମାନେ ଚଞ୍ଚଳ ମାନେ ପୂରଣ କରିବା ଦରକାର ଅଛି। ଆଉ ଯଦି ନ କଲେ ପୁଣି ପୁନର୍ବାର ଆମେ ସେଇ କାମକୁ ଦୋହରାଇବୁ ଯେ ଯୋଉଟା କି ଆମେ ମାସ ମାସ ଧରିକିରି ମାନେ ଅଙ୍ଗନ ମାନେ କାମ ସବୁ ଟୋଟାଲି ବନ୍ଦ କରି ଆମେ ଯୋଉମାନେ କାମ କରୁଛୁ, ସେଇଭଳି ମାନେ ଆମେ କାମ କରିପାରିବୁ। ତେଣୁ ଓଡ଼ିଶା ସରକାରକୁ ଏବଂ କେନ୍ଦ୍ର ସରକାରକୁ ଆମେ ନିବେଦନ କରୁଛୁ, ଅତି ଚଞ୍ଚଳ ଆମର ଯୋଉ ଦାବି ଅଛି, ଦାବି ଗୁଡ଼ିକ ଚଞ୍ଚଳ ପୂରଣ।
ସାରା ଭାରତରେ ଆଜି ଅଛି ଆମର ଭାରତୀୟ ମଜଦୁର ସଂଘ ତରଫରୁ ରାଲି ଚାଲିଛି। କାହିଁକି ବୋଲେ ଆମର 11ଟା ଦାବି ରହିଛି। ଦାବି ଭିତରେ ହଉଛି ଆମର ଯେତେବେଳେ ସେମାନେ ଆମର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସେଥିର ଟଙ୍କା ବି ଆମକୁ ଆଜିକାଲି ସରକାର ଦେଇନାହାନ୍ତି। ଆମେ ଚାହୁଁଛୁ ଯେହେତୁ ଆମକୁ ସ୍କିମରୁ ହଟେଇ କରି ଆମକୁ ନାକି ସରକାରୀର ମାନ୍ୟତା ଦିଆଯାଉ, 24,000 ଟଙ୍କା ଦରମା ଯାଉ। ଆଉ ଆମର ଯୋଉ ବ୍ଲକ ମାନଙ୍କରେ ଆମର ସୁପରଭାଇଜର ହୁଅନ୍ତୁ, ସିଡିପିଓ, ଆମେ ଠିକରେ କାମ କରିବୁ, ଆମ ଝିଅମାନେ କରିବେ, ମତେ ପୁରା ବିଶ୍ୱାସ ଅଛି। କାହିଁକି ବିଏମସି ର ଯୋଉ ପିଲାମାନେ, ସେମାନେ କେବେ ଠକିବେ ନାହିଁ। କିନ୍ତୁ ଆମକୁ ନାଇକି ଜିପିଏସ୍ କ୍ୟାମେରାରେ ଚାରିଟା ଫଟୋ ଛାଡ଼, ଆଜି ଏଇଟା କର, ସେଇଟା କର, ଅମୁକ କର, ଢମକ କର, ଏଇ ସବୁ ଚଳିବ ନାହିଁ। ସୁପରଭାଇଜର ଯାଆନ୍ତୁ, ସେଣ୍ଟର ଭିଜିଟ କରନ୍ତୁ, କୋଉ ଝିଅ କାମ କରୁଛି ନ କର ସେମାନେ ଜାଣନ୍ତୁ। କିନ୍ତୁ ଝିଅମାନଙ୍କୁ ଆମର କୌଣସି ପ୍ରକାର ପ୍ରତାରଣା ଦେବାକୁ ହେବ ନାହିଁ। ଝିଅମାନେ ଆମର ସଠିକ କାମ କରିବେ, ଏ ବିଶ୍ୱାସ ଆମର ଅଛି। କାହିଁକି ବୋଲେ ଆଜି ଆମର ସାରା ଭାରତରେ ବିଏମସି ତରଫରୁ ଏଇଟା ଦିଆଯାଉଛି, ଆମକୁ ସରକାରୀ ମାନ୍ୟତା ଯେହେତୁ ଏବେ ଦରଦାମ ଯେତିକି ବଢିଲାଣି, ତ ଆମର ଝିଅମାନଙ୍କୁ ନିଅଣ୍ଟିଆ, ସେମାନେ ନିଜ ପୁଅ ସ୍ୱାମୀର ବୋଲେ ରକ୍ଷଣାବେକ୍ଷଣ ବି କରିପାରୁନାହାନ୍ତି। ସରକାର ଏତେ କାମ ଦଉଛନ୍ତି ଅଙ୍ଗନବାଡିକୁ, ଯୋଉଟା କି କଳନା ବି କରିହେବ ନାହିଁ। ସେଇଥିପାଇଁ ସରକାର ଯଥାଶୀଘ୍ର ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବା ସହିତ ଲେବର କୋଡ ଲାଗିକି ଆମକୁ ସରକାରୀ 25,000ରୁ 30,000 ଦରମା ଦିଆଯାଉ, ଆଉ ସବୁ ଅଙ୍ଗନବାଡି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡି କରାଯାଉ। ସମସ୍ତେ ଯିଏ ଯେପରି କାମ କରିବେ, ସେଥିପାଇଁ ପ୍ରୋତ୍ସାହନ ଦିଅନ୍ତୁ ଆଉ ଉତ୍ସାହ ଦିଅନ୍ତୁ। ସିଡିପିଓ ସୁପରଭାଇଜର କିଏ କାହାକୁ ସେମାନଙ୍କୁ ଯେତେବେଳେ ସେମାନେ ଗାଳି ଦଉଛନ୍ତି କି କୌଣସି ପ୍ରକାର କୈଫିୟତ ଦଉଛନ୍ତି, ସେମାନେ ହାରାସମେଣ୍ଟ ହେଇଯାଉଛନ୍ତି, ସେମାନଙ୍କର କାମ କରିବାର ଶୈଳୀ ବଦଳି ଯାଉଛି, ମନରେ ଦୁଃଖ ପଳେଇ ଆସୁଛି। ସେ ପାଇଁ ଆମେ ସମସ୍ତ ଆମର ଯୋଉ ଆଇସିଡିଏସ୍ ପରିବାରର ଯିଏ ସବ୍ କଲେକ୍ଟର ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଡିଏସ୍ଡବ୍ଲ୍ୟୁ ହୁଅନ୍ତୁ କି ସୁପରଭାଇଜର ମ୍ୟାଡାମ ହୁଅନ୍ତୁ କି ସିଡିପିଓ ମ୍ୟାଡାମ, ଆମକୁ ଉତ୍ସାହିତ କଲେ ଆମେ ସମ୍ପୂର୍ଣ୍ଣ କାମ କରିବୁ, ସଠିକ କାମ କରିବୁ। ପୁରା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଦେବୁ। କାର୍ଯ୍ୟ କରିବାର ନାହିଁ, ପିଲାମାନଙ୍କର ଅସୁବିଧା ହେଲେ ସରକାର ବୁଝିବେ।
ସଂଘ ନବରଙ୍ଗପୁର ଜିଲ୍ଲା ସମ୍ପାଦକ ବିଷ୍ଣୁ ପ୍ରସାଦ ବିଷୟୀ। ଆଜି ସାରା କେନ୍ଦ୍ର ଏବଂ ରାଜ୍ୟର ନିର୍ଦ୍ଦେଶ ପ୍ରକାରେ ଆଜି ସାରା ଭାରତ ବର୍ଷର ସମସ୍ତ ଜିଲ୍ଲାରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ଶ୍ରମମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ 11 ଗୋଟି ଦାବି ରହିଛି। ଏ ଦାବି ସ୍କିମ୍ ୱାର୍କର ମାନଙ୍କୁ ସ୍ଥାୟୀ କରିବା ଏବଂ ଶ୍ରମ କୋଡ ସଂଶୋଧନ କରିବା, ଏମିତି ବିଭିନ୍ନ ଦାବି ରହିଛି। ଆଜି ନବରଙ୍ଗପୁର ଜିଲ୍ଲାର ପୋଲିସ ପଡ଼ିଆ ଠାରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରମିକ, ଆଶାକର୍ମୀ, ଅଙ୍ଗନବାଡ଼ି, ଭାରତୀୟ ମଜଦୁର ସଂଘ ପରିଚାଳିତ ସମସ୍ତ ସଂଗଠନର ସଦସ୍ୟମାନେ ଆସି ରାଲି କରି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ଏବଂ ପାର୍ଲିଆମେଣ୍ଟ ଘେରାଉ କରାଯିବ ଏବଂ ବିଧାନସଭା ଘେରାଉ କରାଯିବ।